ଏ ସୁରି ନାନୀ, ତ ତ୍ରେତୟା ଯୁଗରେ ମହାଜ୍ଞାନୀ ବିସର୍ବା ଋଷିଙ୍କର ତାଙ୍କର ପୁଅ ହଉଛନ୍ ରାବଣ।
ହଁ। ହଁ। ହଏ ଗୋ।
ରାବଣର ଏତେ ଜ୍ଞାନୀ ଇ ସାରା ସଂସାରେ କାହାର ନେଇ।
ହଁ।
କିନ୍ତୁ ରାବଣ ଏତେ ଜ୍ଞାନୀ ହେଇକରି ବ୍ରାହ୍ମଣ ପୁତ୍ର ହେଇକରି ଗୋଟେ ବେଙ୍ଗ ଛୁଆକେ ବାହା ହେଇଥିଲା।
ସେ ବେଙ୍ଗ ଛୁଆ ସେ ବେଙ୍ଗ କିଏ ଗୋ?
ବେଙ୍ଗକେ ବାହା ହେଇଥିଲା। ସେ ଆଜ୍ଞା ମାନେ ଯେନ୍ ପ୍ରଶ୍ନ କରିଛନ୍, ସେ ପ୍ରଶ୍ନକେ ବୁଝେଇକରି କହେମା।
କହମା ଗୋ।
ଯିବା ତାହେଲେ।
ହଁ।
ହେ ଶୁଣ ଶୁଣ ସୁଜ୍ଞ ଜନ, ତ୍ରେତୟା ଯୁଗ ବିଧାନ, ରାମାୟଣ ରସ କଥା ତୁମେ କର ଶ୍ରବଣ। ଶୁଣ ଶୁଣ ସୁଜ୍ଞ ଜନ, ତ୍ରେତା ଯୁଗ ବିଧାନ, ରାମାୟଣ ରସ କଥା ତୁମେ କର ଶ୍ରବଣ। ଆଗ ମନ୍ଦର ଓଦର ବୋଲି ଦୁଇଟି ଋଷି,
ହଏ ଗୋ।
ଗାଈ କ୍ଷୀର ବସି କାନ୍ତି ଦେଖ ନୀତି ବସି। ତ ତ୍ରେତୟା ଯୁଗରେ ମନ୍ଦର ଏବଂ ଓଦର ବୋଲିକରି ଦୁଇ ଭାଇ, ଦୁଇଟା ଋଷି ମୁନି ଥିଲେ।
ହଁ। ହଁ।
ତ ତାଙ୍କର ଆଶ୍ରମରେ ଗୋଟେ ଗାଈ ଗୋଠ ଖୋଲିକରି ସବୁଦିନ ଗାଈ ଗୋରସକେ ଦୁହି କରି ସେମାନେ ସବୁଦିନ ଭକ୍ଷଣ କରସନ୍।
ହଁ। ହଏ ଗୋ। ହଁ ହଁ।
ବୋଇଲେ ଗାଈ ଦୁହି କରି ଯେତେବେଳେ ଗୋରସ ଆମେ କଲିଯୁଗରେ ମଧ୍ୟ ଧୋଇସୁଁ, ବୋଇଲେ ସର୍ବପ୍ରଥମେ ଧର୍ମ ଦେବତାକେ ଗୋଟେ ବୁନ୍ଧା ଦେବାର କଥା, ତାପରେ ପାତାଳପୁରେ ବାସୁକି ରହିସନ୍, ତ ଏଇ ଭୂମି ଦେବତାକେ ଗୋଟେ ବୁନ୍ଧା ଦେବାର କଥା, ତାପରେ ଯାଇକରି ଆମେ ସେ କ୍ଷୀରକେ ଖାଇବାର କଥା।
ହଁ। ହଁ। ହଏ ଗୋ। ହଁ।
କିନ୍ତୁ ମନ୍ଦର ଏବଂ ଓଦର ଦୁଇ ଭାଇ ନା ସ୍ୱର୍ଗପୁରେ ଧର୍ମ ଦେବତାକେ ନେଇ ଦଉଥେ, ନା ମର୍ତ୍ତ୍ୟରେ ବାସୁକୀକେ ମଧ୍ୟ ନେଇ ଦଉଥେ।
ଖାଇବାର କଥା। ହଁ। ନେଇ ଦଉଥାଇ।
ତ ଇ କଥାକେ ଯେତେବେଳେ ଇନ୍ଦ୍ର ରାଜା ଜାଣିପାରିଲେ, ଆଗୋ କ୍ରୋଧେ ଇନ୍ଦ୍ର ଜର ଜର ଦେଖ ଦୁଇ ଭାଇଙ୍କୁ,
ହଁ ହଁ।
ଆଗୋ ତକ୍ଷକ ନାଗକୁ ପେଶିଲେ ଦେଖ ମର୍ତ୍ତ୍ୟପୁରକୁ। ତ ଯେତେବେଳେ ମନ୍ଦର ଓଦର ଦୁଇ ଭାଇଙ୍କର ବୁଦ୍ଧିଙ୍କୁ ଦେଖିକରି
ଆଶ୍ରମ
ହଁ।
ଧର୍ମ ଦେବତା ଇନ୍ଦ୍ର ରାଜା ଚିନ୍ତା କଲେ, ଇ ମନ୍ଦର ଏବଂ ଓଦର ଦୁଇ ଭାଇ ତ ଭଗବାନଙ୍କୁ ବି ନେଇ ମାନବାର, କି ଧର୍ମ ଦେବତାକେ ବି ନେଇ ମାନବାର, କି ଅନନ୍ତ ନାଗକେ ମଧ୍ୟ ନେଇ ମାନବାର।
ହଏ ଗୋ। ହଁ ହଁ। ନାଇଁ ମାନବାର। ହଁ।
ଦେବାର
ଆଉ ସବୁଦିନ ସେମାନେ ଗାଈ କ୍ଷୀର ଦୁହି କରି ସେମାନେ ଆଗ ଆଗ ପିଇ
ନିଜେ ଗରମ କରିକି
ହଁ
ଦଉଛନ୍ ବୋଇଲେ,
ନିଜେ ପିଉଛନ୍।
ହଁ।
ତ କେନ୍ତା କର୍ମି ବୋଇଲେ ଇନ୍ଦ୍ର ରାଜା ଏବଂ ଇନ୍ଦ୍ର ରାଜା ଆଦେଶ ଦେଲେ ତକ୍ଷକ ନାଗକେ।
ଆହା, କେନ୍ ନାଗକେ
କାଇଁ ବୋଲି?
ତକ୍ଷକ ନାଗକେ କାହିଁ ବୋଲି କରି ଆଦେଶ ଦେଲେ?
କାଇଁ ବୋଲି ଦେଲେ?
କ୍ୟା ବୋଲି ଆଦେଶ ଦେଲେ?
କାଇଁ ବୋଲି ଗୋ?
ଆଗ ମର୍ତ୍ତ୍ୟପୁରେ ଯାଅ ଯାଅ, ଆରେ ଆରେ ତକ୍ଷକ,
ହଏ ହଏ।
କ୍ଷୀରରେ ବିଷ ମିଶାଅ ଦେଖ ସାରା ଜଗତ। ତ ଯେତେବେଳେ ଇନ୍ଦ୍ର ରାଜା ସେ ତକ୍ଷକ ନାଗକେ ସେ ଋଷିଙ୍କର ଆଶ୍ରମକେ ପଠେଇଛନ୍, ରେ ରେ ତକ୍ଷକ ନାଗ, ଅତି ଶୀଘ୍ର ମର୍ତ୍ତ୍ୟପୁରେ ଯାଇକରି ମନ୍ଦର ଓଦର ଯେନ୍ କ୍ଷୀର ଦୋଇଛନ୍ ତାଙ୍କର କ୍ଷୀରରେ ବିଷ ମିଶେଇକରି ପଳେଇ ଆସ ବୋଇଲେ।
ହଁ। ହଏ ଗୋ। ହଁ। ହଁ ହଁ। ହଏ ଗୋ। ହଁ।
ଯେନ୍ ଗୋରସ ଗରମ କରିଛ ସେ ଗରମ ଯଦି ବିଷ ଦିଗର ପଳେଇ ଆସ।
ସେଇ ବିଷକେ ଖାଇକରି ଦୁଇ ଭାଇଙ୍କର ଯେନ୍ତା ଯେ ମୃତ୍ୟୁ ହେଇଯିବ।
ହଁ ହଁ।
ମୃତ୍ୟୁ ହେବାର ଅଛି।
ଆଗ ମେଣ୍ଡକ ବଲିନ ବେଙ୍ଗ ଦେଖ ସେ ଦେଖୁଥିଲା, କ୍ଷୀର ଉପରେ ଯାଇନ ତକ୍ଷଣେ ପଡ଼ିଲା।
ହଏ ହଏ।
ତ ଋଷିଙ୍କର ଆଶ୍ରମରେ ମେଣ୍ଡକ ବୋଲନ୍ତି ଗୋଟେ ବେଙ୍ଗ।
ହଁ ହଁ।
ବେଙ୍ଗ ସଦା ସର୍ବଦା ସେ ଆଶ୍ରମରେ ସ୍ଥାନ ନେଇଥିଲା,
ନା
ହଏ ଗୋ।
ବୋଲେ ବାସ କରୁଥିଲା।
କେ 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 କରୁଥିଲା।
ହଁ।
ଯେତେବେଳେ ତକ୍ଷକ ନାଗ ଆସିକରି ସେ ଋଷିମୁନିଙ୍କର କ୍ଷୀରରେ ବିଷ ମିଶେଇ ଦେଇଛି, ତ ଇ କଥାକେ ଦେଖୁଥିଲା ସେ ବେଙ୍ଗ ଛୁଆ।
ହଁ। ହଏ ଗୋ।
ମେଣ୍ଡକ ମେଣ୍ଡକ
ବେଙ୍ଗ କାଣା କଲା ଗୋ?
ଆଉ ବେଙ୍ଗ କାଣା ଭାବିଲା, ଯେହେତୁ ଏଇ ଋଷିମୁନି ମାନେ ତାଙ୍କର ଆଶ୍ରମରେ ମୁଇଁ ଆଶ୍ରୟ ନେଇକି ରହିଛି,
ହଁ।
ହଁ, ଦିନେ
ଆଉ ଦିନେ ନା ଦିନେ ଠିକ ଅଛି, ଆଗେ ଦୁଇଟା ପ୍ରଶ୍ନ ସରୁ, ତାପରେ ତମର ପ୍ରଶ୍ନର ଉତ୍ତର ବି ଦେବି। ହେଲା ବୋଇଲେ ମାସକ ମା ମାନେ ଥରେ ରଜବତୀ ହେସନ୍, ବର୍ଷକ ଭୂମି ଥରେ ରଜବତୀ ହେସନ୍, ହେ ରଜବତୀ କେ ଦିନ କେ ଥରେ ହେସନ୍? ଆଗ ପ୍ରଶ୍ନ ଉତ୍ତରଟା ମାନେ ସରିଯାଉ, ତାପରେ ଆଜ୍ଞାଙ୍କର ପ୍ରଶ୍ନ ଉତ୍ତର ବି ଦେବି। ତ କେନ୍ତା ଯାଇଥିଲା ପିଲା?
ପୁରା ବେଙ୍ଗ ପଡୁଛେ ଗୋ କ୍ଷୀରନେ।
ତ ସେ ବେଙ୍ଗ ଭାବିଲା ଯେ ଇ ମନ୍ଦର ଏବଂ ଉଦର ଦୁଇ ଭାଇ ମତେ ରକ୍ଷା କରି ତାଙ୍କର ଆଶ୍ରମରେ ଆଶ୍ରୟ ଦେଇଛନ୍। ଇହାଦେ ତକ୍ଷକ ନାଗ ଆସିକରି ସେ କ୍ଷୀରରେ ବିଷ ମିଶେଇ ଦେଇଛି। ଯଦି ମୋର ତ ହାତ ଗୋଡ଼ ନେଇ ଚଲିପାରେ ନା, ମୋର ତୁଣ୍ଡରେ ନେଇ କହିବି ମଧ୍ୟ ନେଇପାରେ। ଯଦି ଋଷିମୁନି ମାନଙ୍କୁ ଯଦି ମୁଇଁ ନେଇ ବଚାବି, ସବୁଥର ପାପର ଭାଗିଦାର ହେବି।
ମୁଇଁ ଯେହେତୁ କି ମୁଇଁ ଦେଖିଛେ ବିଷ ଦେବାଟା।
ହଁ, ତ ସେ ବେଙ୍ଗ ଛୁଆ କାଣା କଲା, ଋଷି ମୁନି ମାନଙ୍କର ସେ ଗରମ କ୍ଷୀରରେ ଡେଇଁ କରି ପଡିଯାଇଛି ଆଉ ତାର ମୃତ୍ୟୁ ହେଇଯାଇଛି। ତ ଯେତେବେଳେ ଋଷି ମୁନି ମାନେ ସ୍ନାନ କରି କରି ଆସିଲେ ଆଉ ସେ କ୍ଷୀରକେ ପିଇମୁ ବୋଲିକରି ଭାବୁଛନ୍, ତ ସେ କ୍ଷୀରରେ ସେ ବେଙ୍ଗଟା ମରିକରି ପଡିଛି। ଆଗ କ୍ରୋଧେ ଋଷି ଜର ଜର ଦେଖ ଦୁଇ ଭାଇଙ୍କୁ, କ୍ରୋଧେ ଋଷି ଜର ଜର ଦେଖ ସେହି ବେଙ୍ଗକୁ, ଆଗ ଶାପ ଦେଲେ ଦେଖ ସାତ ଜନ୍ମକୁ। ତ ଯେତେବେଳେ ଋଷିମୁନି ମାନେ ଆସିକରି ସେ କ୍ଷୀରକେ ଖାଉଛନ୍, ଦେଖିଲେ ଯେ ସେ କ୍ଷୀରରେ ବେଙ୍ଗ ଛୁଆଟା ପଡିଯାଇଛି। ତ ଋଷିମୁନି ମାନେ କ୍ରୋଧ ହେଇଗଲେ ଆଉ ସେ ବେଙ୍ଗକେ ଅଭିଶାପ ଦେଲେ, ଯଦି ଆମର ତୁଇ ଭଲ କାମରେ ଯଦି ଆମର କ୍ଷୀରତି ପଡିଛୁ ବେଲେ ଗୋଟେ ସୁନ୍ଦର କନ୍ୟା ହେଇକରି ଜନ୍ମ ହେବ, ଆଉ ଯଦି ଆମର ଖରାପ କାମ ବିଚାର କରି ତୁଇ ପଡିଛୁ ବେଲେ ସାତ ଜନ୍ମ ପାଇଁ ତୁଇ ବେଙ୍ଗ ଛୁଆ ହେଇକରି ଜନ୍ମ ହେବ।
ଜନ୍ମ ହେବୁ ଯେହେତୁ ସାତ
ସାତ ଜନ୍ମ ଯାଏଁ ତୁଇ ବେଙ୍ଗ ହେବୁ। ତ ସେ ବେଙ୍ଗ ତ ଭଲ କାମ ପାଇଁ ହିଁ ପଡିଥିଲା, ତ ସୁନ୍ଦର କନ୍ୟା ରୂପରେ ଜନ୍ମ ହେଲା।
ହେଲା ଗୋ।
ଆଉ ତିନି ବ୍ରହ୍ମାଣ୍ଡରେ ଗୋଟିଏ ସୁନ୍ଦରୀ ଲେଖି, ଆଉ ତାଙ୍କର ନାମ ହେଇଥିଲା ବେଙ୍ଗବତୀ।
ବେଙ୍ଗବତୀ।
ଏ ନନି ବେଙ୍ଗବତୀ।
ସେଇ ବେଙ୍ଗବତୀ କେନ ରହୁଥିଲା?
କେନ ରହୁଥିଲେ?
ମନ୍ଦର ଏବଂ ଓଦରଙ୍କ ଆଶ୍ରମରେ ରହୁଥିଲା। ତ କିଷ୍କିନ୍ଦାର ରାଜା କିଏ ଜାଣିଛ?
କିଏ ଜାନେ ଗୋ?
ଆଗୋ କିଷ୍କିନ୍ଦାର ରାଜା ବାଲି ଦେଖ ଦିଗ ଭ୍ରମଣ ବେଲେ ବେଙ୍ଗବତୀକୁ ପ୍ରେମ କଲା ସେଠାରେ। ତ କିଷ୍କିନ୍ଦାର ରାଜା ହଉଛନ୍ ବାଲି। ବାଲି ଯେତେବେଳେ ଦିଗ୍ଧ ଭ୍ରମଣ କରିବା ପାଇଁ ସେମାନେ ଜଙ୍ଗଲେ ଜଙ୍ଗଲ ବୁଲୁଛନ୍, ବେଙ୍ଗବତୀର ରୂପ ଯୌବନକେ ଦେଖିକରି ତାଙ୍କର ସଙ୍ଗେ ପିରତି ହେଇଗଲା।
ହେଇଗଲା।
ଆଗ ବାଲିଙ୍କ ଅରସୁ ଦେଖ 9 ମାସ ହେଲା, ବାଲିଙ୍କ ଅରସୁ ଦେଖ 9 ମାସ ହେଲା, ଋଷି କ୍ରୋଧ ହୋଇ ଦେଖ ତାଙ୍କୁ ପଚାରିଲା। ମାନିଲ ତ ଯେତେବେଳେ ବେଙ୍ଗବତୀ ଏବଂ ବାଲିଙ୍କର ପ୍ରେମ ହେଇଯାଇଛି, ତ ବାଲିଙ୍କ ଅରସରୁ ବେଙ୍ଗବତୀକେ 9 ମାସ ଗର୍ଭବତୀ ହେଇଯାଇଛନ୍ତି। ତ ଜୁଆନ ଟୁକେଲ ଯଦି ଗର୍ଭବତୀ ହେବେ ବୋଲେ ତ ସାରା ସଂସାର ତାଙ୍କୁ କଲଙ୍କିନୀ ନାରୀ ବୋଲିକରି କହିବେ। ତ ମନ୍ଦର ଏବଂ ଓଦର ଋଷି ଯେତେବେଳେ ବେଙ୍ଗବତୀକେ ଦେଖିଲେ ଯେ ତାକୁ 9 ମାସ ଗର୍ଭବତୀ ପୁରି ଯାଇଛି, ତ କ୍ରୋଧେ ଦୁଇଟା ଋଷି ପଚାରିଲେ, ତୁଇ କାହାର ସଙ୍ଗେ ଏନ୍ତା ଭୁଲ କାମ କଲୁ?
ହେଇଗଲା ଗୋ।
ତ ସବୁ ଖୋଲାଖୋଲି କଥା ବେଙ୍ଗବତୀ କହିଦେଲା, କିଷ୍କିନ୍ଧାର ରାଜା ହଉଛନ୍ ବାଲି, ତାଙ୍କର ସଙ୍ଗେ ମୁଇଁ ପ୍ରେମ କଲି ବୋଲିକରି ମୁଇଁ ତାଙ୍କର ଅରସରୁ 9 ମାସ ଗର୍ଭଧାରୀ ହେଇଛେ। ତ ଅତି ଶୀଘ୍ର ସେ ବାଲିକୁ ଡକାଯାଉ, ତାର ସଙ୍ଗେ ମୁଇଁ ତୋର ବିବାହ କରିଦେବି ବୋଇଲେ। ବେଙ୍ଗବତୀ ଏବଂ ବାଲିର ବାହାଘରଟା ଫିକ୍ସ ହେଇଗଲା।
ହେଇଗଲା ଗୋ।
ଆଗୋ ଲଙ୍କପତି ରାବଣ ଦେଖ ଭ୍ରମଣ କାଲେ ବେଙ୍ଗବତୀ ପାଶେ ଯାଇ ପ୍ରେମ ଭିକ୍ଷା କରିଲେ। ତ ଯେତେବେଳେ ବେଙ୍ଗବତୀ ଏନ୍ତା ନଦୀ ତଟରେ ବୁଲୁଥାଏ, ତାଙ୍କୁ 9 ମାସ ଗର୍ଭବତୀ ମଧ୍ୟ ହେଇଯାଇଥିଲା। ତ ଲଙ୍କପତି ରାବଣ ଦିଗ୍ଧ ଭ୍ରମଣ କରବାର ସମୟରେ ବେଙ୍ଗବତୀକେ ଦେଖି ପାଇଲା, ତାର ରୂପ ଯୌବନକେ ଦେଖିକରି ସହି ନାଇଁ ପାରିଲା ଲଙ୍କପତି ରାବଣ, ଆଉ ତାଙ୍କର ସଙ୍ଗେ ଯାଇକରି ମତେ ପ୍ରେମ ଭିକ୍ଷା ଦିଅ ବୋଇଲା।
ହଏ ଗୋ।
ତ ସେଇ ବେଙ୍ଗବତୀ କାଣା କହିଲା?
କାଣା କହିଲା?
କାଣା ବୋଇଲେ?
ମୁଇଁ ତ କିଷ୍କିନ୍ଦାର ରାଜା ବାଲି ସଙ୍ଗେ ମୋର ବାହାଘରଟା ଫିକ୍ସ ହେଇଯାଇଛି,
ହଁ।
ସେ
ଆର୍ ତାଙ୍କର ଅରସରୁ ମତେ 9 ମାସ ଗର୍ଭବତୀ ମଧ୍ୟ ମୁଇଁ ହେଇଛେ
ଆରେ
ହଏ ଗୋ।
ବୋଇଲା।
ଇହାଦେ ଅମକା ଦିନେ କି ଢିମକା ଦିନେ ବରାତି
ତ ରାବଣ ତ ମହାପାପୀ, ଛାଡ଼ବାର ଲୋକ ନୁହେଁ ସେ।
ନେ ସେ
କେନ୍ତା କରବି କେନ୍ତା କରବି ବୋଇଲା।
ହଁ।
ଆର୍ ରାବଣ ବିଚାର କଲା,
ବୋଲେ
କାଣା ବିଚାର କଲେ?
ଯେନ୍ ଦିନ ବେଙ୍ଗବତୀ କେ ବରାତି ଆସିବାର ଥିଲା ବାଲି,
ହଁ।
ବାଲି। ହଁ, କାଣା କଲା?
ସେ ସମୟରେ ରାବଣ କାଣା କଲା?
କାଣା କଲେ ଗୋ?
ଆଗ ବାଲିଙ୍କର ବେଶ ଧରିଣ ରାବଣ ଆସିଲା, ବେଙ୍ଗବତୀ ସଙ୍ଗେ ପ୍ରସ୍ତାବ ରଖି ବୋଲି ଭାବିଲା। ନନିଲ, ତ ଯେନ୍ ଦିନ ବେଙ୍ଗବତୀ ଏବଂ ବାଲିଙ୍କର ବାହା ହେବାର ଥିଲା, ସେଦିନ ରାବଣ ବାଲିଙ୍କର ବେଶ ଧାରଣ କରି କରି ବେଙ୍ଗବତୀ ଘରକେ ପହଞ୍ଚି ଯାଇଛନ୍।
ଓ। ହଁ। ହଏ ଗୋ।
ତ ଇଆଡ଼େ ବରାତି ନେଇ ପହଞ୍ଚବାର ତାଲ, ଆଉ ରାବଣ ବାଲିଙ୍କର ଅବତାର ଧାରଣ କରି କରି ବେଙ୍ଗବତୀ ପାଶକେ ପହଞ୍ଚିଗଲା।
ହଁ।
ତାପରେ ଯେତେବେଳେ ବାଲି ରାଜା ଆସିଲେ ବରାତି ଧରି କରି, ଏଇଟା ହଉଛନ୍ ଆମର ବେଙ୍ଗବତୀ, ତମେ ହଉଛ ବାଲି, ଆଉ
ହଁ। ବେଙ୍ଗବତୀ। ହଁ।
ମୁଇଁ ରାବଣ ହେବି, ମୁଇଁ ରାବଣ ହେବି।
ମୁଇଁ ହଉଛେ ରାବଣ। ହଁ, ତମେ ରାବଣ, ମୁଇଁ ବାଲି।
ହଁ।
ବୋଇଲେ ବାଲି ରାବଣଙ୍କର ବେଶ ଧାରଣ କରି, ରାବଣ ବାଲିଙ୍କର ବେଶ ଧାରଣ କରି ବାହାରିଲେ।
ହଁ ହଁ।
ତ ତମେ ବି ବାଲି ପରିକା ଦିଶୁଛ, ମୁଇଁ ବି ବାଲି ପରିକା ଦିଶୁଛେ।
ହଏ ଗୋ।
ତ ବେଙ୍ଗବତୀ ଚିହ୍ନି ନାଇଁ ପାଇଲା କେନ୍ଟା ବାଲି ବୋଲି କରି।
ହଁ।
ରାବଣ ବୋଲୁଛେ ବେଙ୍ଗବତୀକେ ମୁଇଁ ନେବି, ମୁଇଁ ନେବି। ଘିଚା ଟଣା କରୁଛନ୍ ବେଙ୍ଗବତୀକେ ରାବଣ ଏବଂ ବାଲି।
ହଁ।
ତ ଯେତେବେଳେ ଘିଚା ଘୁଚି କରୁଛନ୍, ସେ ବେଙ୍ଗବତୀର ଶରୀରଟା ଦୁଇ ଫାଲ ହେଇଗଲା।
ହଏ ଗୋ। ଚିରି ହେଇଗଲା ଗୋ।
ଯେତେବେଳେ ବେଙ୍ଗବତୀଟା ତାର ଦୁଇ ଫାଲ ହେଇଗଲା, ତାର ଗର୍ଭରେ ଯେ 9 ମାସ ବଢୁଥିଲା, ତାଙ୍କର ଅଙ୍ଗରୁ ଜନ୍ମ ହେଇଥିଲା ବୋଲିକରି ତାଙ୍କର ନାମ ଥିଲା ଅଙ୍ଗଦ।
ହଁ। ହଁ ହଁ। ଅଙ୍ଗ।
ଅଙ୍ଗଦ
ଆଉ ଗୋଟେ ଫାଲ ରାବଣ ନେଇଥିଲା, ସେ ଗୋଟେ ଫାଲଟା ହେଇଥିଲା ମନ୍ଦୋଦରୀ, ଆଉ ଅନ୍ୟ ଫାଲଟା ହେଇଥିଲା ତାରା।
ହଁ। ଆର୍ ତାରା।
ସେ ତାରାକେ ନେଇଥିଲେ କିଷ୍କିନ୍ଦାର ରାଜା ବାଲି।
ବାଲି
ହଁ।
ଆର
ଆଗ ଏହି ପରି ଆଜ୍ଞା ଦେଖ ପୁରାଣ ବିଧାନ, ଗୀତର ସେ ରମାକାନ୍ତ ଆହା କଲେ ରଚନା। ନନିଲ, ଏହିପରି ରାମାୟଣ ପୁରାଣରେ ପ୍ରମାଣ ଅଛି।
ହଁ।
ସର୍ବପ୍ରଥମେ ବେଙ୍ଗ ଛୁଆ ଥିଲେ।
ହଏ ଗୋ।
ବେଙ୍ଗ ଛୁଆରୁ ଋଷିମୁନିଙ୍କର ଅଭିଶାପରୁ ବେଙ୍ଗବତୀ ହେଲେ।
ହଁ। ହେଲେ।
ବେଙ୍ଗବତୀକି ଯେତେବେଳେ ଦୁଇ ଫାଲରେ ବିଭକ୍ତ ହେଇଗଲା, ଗୋଟେ ଫାଲ ହେଇଥିଲା ଯେ ତାରା, ଆଉ ଅନ୍ୟ ଫାଲ ହେଇଥିଲା ଯେ ମନ୍ଦୋଦରୀ।
ହଁ। ତାରା। ମନ୍ଦୋଦରୀ।
ମନ୍ଦୋଦରୀ।
ମନ୍ଦୋଦରୀକେ ରାବଣ କରି କରି ପାଟରାଣୀ କରି କରି ରଖିଥିଲେ, ଆଉ ତାରାକେ ବାଲି ନେଇକରି ପାଟରାଣୀ କରି କରି ରଖିଥିଲେ।
ହଁ। ହଁ ହଁ।
ଆଗ ରାମାୟଣ ରସ କଥା ଆଜ୍ଞା କର ଶ୍ରବଣ, ଭୁଲ ଥିଲେ କ୍ଷମା କର ଆହେ ସଭାର